ଆଜି ବି ବଞ୍ଚିଛି ମଣିଷପଣିଆ। ଗାଁ ଗହଳିରେ ଲୁଚି ରହିଯାଉଥିବା ଲୋକଙ୍କ ସମସ୍ୟା ଗୁଡ଼ିକୁ ଗଣମାଧ୍ୟମରେ ପ୍ରସାରଣ କରିବା ପରେ ସେ ଖବର କିଛି ହୃଦୟବାନ ବ୍ୟକ୍ତିଙ୍କ ପାଖରେ ପହଞ୍ଚୁଛି ଏବଂ ମହତ ଉଦ୍ଦେଶ୍ୟ ରଖି ଗଠନ ହୋଇଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନର ଦୃଷ୍ଟିକୁ ଆସିବା ପରେ ସାହାଯ୍ୟର ହାତ ବଢ଼ୁଛି। ଆମ ଯାଜପୁର ନ୍ୟୁଜ୍ ଏପରି ଏକ ନ୍ୟୁଜ୍ ପ୍ରସାରଣ କରିଥିଲା ଆଉ ଏହାକୁ ଦେଖି ଗରିବ ଅସହାୟ ଲୋକଙ୍କ ପାଖକୁ ଦେବଦୂତ ପରି ଦୌଡ଼ି ଆସି ସେବା କାର୍ଯ୍ୟ କରିବା ପାଇଁ ଆଗେଇ ଆସିଥିଲେ ଟିକିଏ ହସ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମୁଖ୍ୟ। ଅନୁଷ୍ଠାନର ମୁଖ୍ୟ ଅରବିନ୍ଦ ମହାରଣା ଓ ବିଶ୍ୱଜିତ ମାଝୀଙ୍କର ଏକ ଟିମ୍ ପହଞ୍ଚି ସହଯୋଗର ହାତ ବଢ଼ାଇଥିଲେ। ଖବର ମତେ ଦାନଗଦି ବ୍ଲକ ଧୂଳିଗଡ଼ ପଞ୍ଚାୟତର ସୁଆଁଳ ଗାଁର ଜଣେ ଦୁଃଖୀ ଅଭାବୀ ପରିବାରର ମୁଖ୍ୟ ବୁଧିଆ ମୁଣ୍ଡା ମରିଯିବା ପରେ ସ୍ତ୍ରୀ ଟୁନି ଆଉ 8 ବର୍ଷର ଝିଅ ରାଧା, 6 ବର୍ଷର ପୁଅ ବାଇଧରଙ୍କର କେହି ସାହା ଭରସା ନଥିଲେ। ଜରି ପାଲ ତଳେ ମୁଣ୍ଡ ଗୁଞ୍ଜି ମାଗିଯାଚି ଚଳୁଥିଲେ। ଶୁଦ୍ଧିକ୍ରିୟା କରିବା ପାଇଁ ସେମାନଙ୍କର ସକ୍ଷମ ନଥିଲା। ତେବେ ସେଥିପାଇଁ ସେମାନେ ଯାଜପୁର ନ୍ୟୁଜ୍ ମାଧ୍ୟମରେ ଆକୁଳ ନିବେଦନ କରିଥିଲେ। ଏ ଖବର ଜାଣିବା ପରେ ଟିକିଏ ହସ ପରିବାର ତାଙ୍କ ପାଖରେ ପହଞ୍ଚି ଶୁଦ୍ଧିକ୍ରିୟା ପାଇଁ ସମସ୍ତ ଲୁଗାପଟା, ଆର୍ଥିକ ସହଯୋଗ ସହ ଏକାଦଶାରେ ଭୋଜିଭାତର ସମସ୍ତ ଖର୍ଚ୍ଚ ବହନ କରି ଗାଁ ଓ ପରିବାର ଲୋକଙ୍କୁ ଖାଇବାକୁ ଦେଇଛନ୍ତି। ସବୁଠୁ ବଡ଼ କଥା ହେଲା, ଏ ଆଦିବାସୀ ବସ୍ତିରେ ଟିକିଏ ହସ ପରିବାର ଭୋଜିରେ ସାମିଲ ହୋଇ ନିଜେ ସମସ୍ତଙ୍କ ସହ ତଳେ ବସି ଖାଇଥିଲେ। ତାଙ୍କ ମନରେ କୌଣସି ବାଛ ବିଚାର, ଘୃଣାଭାବ ବି ନଥିଲା। ଏହି ସେବା କାର୍ଯ୍ୟ ଦେଖି ଅଞ୍ଚଳବାସୀ ଏହି ଯୁବକମାନଙ୍କ ମହତ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଏ ଟିକିଏ ହସ ପରିବାରର ମୁଖ୍ୟ ଅରବିନ୍ଦ ମହାରଣା, ବିଶ୍ୱଜିତ ମାଝୀ, ବିଜୟ କୁମାର ଦାସ, ରାଜେଶ ରାଉତ, ମୋନାଲିସା ଭଞ୍ଜ, ଶଶିକାନ୍ତ ମିଶ୍ର, ଚିତ୍ରାନନ୍ଦ ମହାରଣା, ଦେବାନନ୍ଦ ମହାରଣା, ରାଜା ପ୍ରମୁଖ ସ୍ଥାନୀୟ ସରପଞ୍ଚ ମାନସ ରଣାଙ୍କ ସହିତ ଉପସ୍ଥିତ ରହି ଏ ସମସ୍ତ କାର୍ଯ୍ୟକୁ ସମାପନ କରିଥିଲେ।
ପାଖରେ ଟଙ୍କାଟେ ପଇସା ନଥିଲା, ତେଣୁକରି ସରକାରକୁ ମୁଁ ନିବେଦନ କରିଥିଲି ଯେ ଆପଣ ଯେବେ ମୋତେ ସାହାଯ୍ୟ ନ କରିପାରିବେ, ମୁଁ ଅଣସୁଧିଆ ରହିଯିବି ବୋଲି ନିବେଦନ କରିଥିଲି। ତେଣୁକରି ଟିକିଏ ହସ ଗ୍ରୁପ ମୋ ନ୍ୟୁଜ୍ ଦେଖିକି ମୋତେ ବହୁତ ସାହାଯ୍ୟ କରିଥିଲେ। ଚାଉଳ, ଡାଲି, ପନିପରିବା ଆଉ ପାଲ, ପୋଲିସ ବାଲା ବି ଆସିକି ବହୁତ ମୋତେ ସାହାଯ୍ୟ କରିଛନ୍ତି। ତେଣୁକରି ତାଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଦେଉଛି।
ଆଜ୍ଞା, ଏ ସୋସିଆଲ ମିଡ଼ିଆ, ନ୍ୟୁଜ୍ ପେପର୍ ଏଥିରୁ ଜାଣିବାକୁ ଚାହିଁ ପାଇଲୁ। ଆଉ ଜାଣିବାକୁ ପାଇଲା ପରେ ଆମେ ମନସ୍ଥ କଲୁ ଯେ ଅସହାୟ ଲୋକ ଟିକେ ସାହାଯ୍ୟ କରିବା ପାଇଁ, ତାର ଶୁଦ୍ଧିକ୍ରିୟା କରିବା ପାଇଁ। ଆମେ ବହୁତ ଖୁସି ଅଛୁ ଆଜ୍ଞା। ଯାହା ହଉ ଆମେ ସାହାଯ୍ୟ କରିପାରିଲୁ, ସେଇଟା ଆମ ପାଇଁ ବହୁତ ଖୁସିର ବିଷୟ। ଆମକୁ ନିଜକୁ ଆନନ୍ଦ ମିଳୁଛି ତାଙ୍କୁ ସାହାଯ୍ୟ କରିକି। ପ୍ରଶାସନ ପାଖରେ ଜଣେଇବୁ, ଆମେ ଯେତେ ପାରିବୁ ଆମେ ଚେଷ୍ଟା କରିବୁ ପିଲା ଦୁଇ ଜଣଙ୍କର ପାଠ ପଢ଼ିବା ବ୍ୟବସ୍ଥା କରିବା ପାଇଁ। ତାର ଘର ନାହିଁ, ପାଲ ପକେଇକି ରହୁଛନ୍ତି ବିଚରା ସ୍ତ୍ରୀ ଲୋକ ଜଣକ, ତାଙ୍କ ପାଇଁ ବ୍ୟବସ୍ଥା କରିବାକୁ ଚେଷ୍ଟା କରିବୁ। କେମିତି ସେ ତାଙ୍କର ସୁରୁଖୁରୁରେ ତାଙ୍କ ଜୀବନଯାପନ କରିପାରିବେ, ଆମ ପ୍ରୟାସ ଜାରି ରହିବ।
ଖବର ପ୍ରସାରଣ ପରେ ଟିକେ ହସ ଆସିକି ପହଞ୍ଚିକି ତାର ଆଜି ପର୍ଯ୍ୟନ୍ତ ଯାହା ଭଲ ମନ୍ଦ ବୁଝିକି ଆଜି ଶୁଦ୍ଧକ୍ରିୟାରେ ଯାହା ଲାଗିବ ଟିକେ ହସ ପରିବାର କରିଥିବାରୁ ମୁଁ ଟିକେ ହସ ପରିବାରକୁ ବହୁତ ବହୁତ ଧନ୍ୟବାଦ ଦିଏ। ମୁଁ ଯାହା ସାହାଯ୍ୟ କରିବା କଥା ନିହାତି କରିବି। ତା ଘରଟା ପାଇପାରିନି, ତା ଘର କିପରି ପାଇବ ସେ ବ୍ୟବସ୍ଥା ଦେଖିବି ଏବଂ ତାଙ୍କର ଯେଉଁ ବାର୍ଦ୍ଧକ୍ୟ ବିଧବା ଭତ୍ତା ସେ ହେବ, ସେଥିପ୍ରତି ମୁଁ ବିଶେଷ ଦୃଷ୍ଟି। ଭତ୍ତା ପାଇଁ ପ୍ରାୟ ଅଲରେଡ଼ି ଆପ୍ଲାଏ କରିସାରିଲୁଣୁ ଏବଂ ଘରଟା ପାଇଁ ତ ଘରର ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ ହିସାବରେ ହେବ, ହେଲା ମାନେ ତାଙ୍କର ନିହାତି ହେବ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।